ଆମ ଦେଶରେ 12 ମାସରେ 13 ଦେଶୀ ପର୍ବ ସାଙ୍ଗକୁ ହଜାରେ ବିଦେଶୀ ପର୍ବ ପାଳନ କରାଯାଏ। ସେ ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଏହି ପର୍ବକୁ ସାଧାରଣତଃ ଭାଦ୍ରବ ମାସରେ ପାଳନ କରାଯାଇଥାଏ। କିନ୍ତୁ ଇଂରାଜୀ ପଢୁଥିବା ଲୋକମାନେ ଭାଦ୍ରବ ମାସ କ'ଣ ଜାଣି ନ ପାରିବାରୁ ଏହାକୁ ଇଂରାଜୀ ମାସ ଓ ତାରିଖ ଅନୁସାରେ ପାଳନ କରିଥାନ୍ତି। କିନ୍ତୁ କେତେକ ଭାରତୀୟ ଯେଉଁମାନେ ବିଦେଶରେ ରୁହନ୍ତି, ସେମାନେ ଏହାକୁ ଶନିବାର, ରବିବାର ମଧ୍ୟ ନିଜ ଇଚ୍ଛା ଅନୁସାରେ ପାଳନ କରନ୍ତି। ଗଣେଶ ପୂଜା ପାଇଁ ସବୁଠାରୁ ଅଧିକ ଆଗ୍ରହୀ ଥାନ୍ତି ତରୁଣୀମାନେ। ସେମାନେ ପୂଜାର ଅନେକ ଦିନ ଆଗରୁ ପୂଜା ପ୍ୟାଣ୍ଡେଲ ଆଗରେ ରହି କେମିତି ରିଲ୍ସ ବନେଇବେ, ତାର ଅଭ୍ୟାସ ଆରମ୍ଭ କରିଦେଇଥାନ୍ତି। ସ୍କୁଲରେ ପୁଅ ପିଲାମାନଙ୍କର ଖୁସି କହିଲେ ନ ସରେ, କାରଣ ଗଣେଶ ପୂଜା ତ କରିବେ, ତା ସହ ପୂଜାକୁ ସ୍କୁଲ ଡ୍ରେସ୍ ଛଡ଼ା ଅଲଗା ଡ୍ରେସରେ ଦେଖିବାର ସୁଯୋଗ ମଧ୍ୟ ସେମାନଙ୍କୁ ମିଳେ। କ୍ଲବ ପିଲାମାନଙ୍କର ଗଣେଶ ପୂଜା ଆସିଲେ ଖୁସି କହିଲେ ନ ସରେ, କାରଣ କେବଳ ଏହି ସମୟରେ ସେମାନଙ୍କୁ ମାଗଣାରେ ଡିଜେରେ ନାଚିବା ଆଉ ନାଲି ପାଣି ପିଇବାର ସୁଯୋଗ ମିଳିଥାଏ। ଆଉ କ୍ଲବ ପୂଜାରେ ଡିଜେ ଆଉ ନାଲି ପାଣିର ଖର୍ଚ୍ଚ ବଢିବା ଅନୁସାରେ ଗଣେଶ ମୂର୍ତ୍ତିର ଉଚ୍ଚତା କମି କମି ଯାଇଥାଏ। ଅସଲି ଖୁସି ପିଲାମାନଙ୍କୁ ମିଳେ ଗାଁ କ୍ଲବ ପୂଜାରେ। ଗଣେଶ ମୂର୍ତ୍ତିଙ୍କ ପାଖରେ ଗୁଆ ଘିଅରେ ପୂଜା ହଉ ନ ହଉ, ଷ୍ଟାର ନାଇଟ୍ ଆଉ ମେଲୋଡି ନାଇଟ୍ରେ ଗୁଆ ଘିଅରେ ନାଚ ହବାଟା ନିହାତି ଦରକାର।